ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ମେଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଛି, କିନ୍ତୁ ଆଜି ଆପଣଙ୍କ ସମ୍ପର୍କୀୟଙ୍କ ସହିତ ସମ୍ପର୍କରେ କିଛି ଫାଟ ସୃଷ୍ଟି ହୋଇପାରେ। ଆଜି ଆପଣ ଆପଣଙ୍କ ବ୍ୟବସାୟରେ ଯଥେଷ୍ଟ ପରିମାଣରେ ସଫଳତା ହାସଲ କରିବେ। ନିଜର ବ୍ୟବସାୟର କିଛି କାର୍ଯ୍ୟ ପାଇଁ ଆପଣଙ୍କୁ ଦୂର ସ୍ଥାନକୁ ଯିବାକୁ ପଡ଼ିପାରେ, କିନ୍ତୁ ଆଜି ଆପଣଙ୍କର ବିରୋଧୀମାନେ ଆପଣଙ୍କ କାର୍ଯ୍ୟକୁ ପୂରଣ କରିବାରେ ବାଧା ସୃଷ୍ଟି କରିପାରନ୍ତି। ସ୍ୱାସ୍ଥ୍ୟ ପାଇଁ ଦିନଟି ସାମାନ୍ୟ ରହିବ। ବୃଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଛି, କିନ୍ତୁ ଆଜି ଆପଣଙ୍କ ଗୃହର କିଛି ବସ୍ତୁ ପରିଚାଳନାରେ ସମସ୍ୟା ଦେଖାଦେଇପାରେ। ଆଜି ଆପଣ ଆପଣଙ୍କ କୌଶଳର ପ୍ରତିଭାକୁ ପ୍ରଦର୍ଶନ କରିବେ। ଯଦି ଆପଣ ଚାକିରି କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କୁ ଭଲ ସଫଳତା ହାସଲ ହୋଇପାରେ। ଆଜି ଆପଣ ସାଥୀଙ୍କ ସହିତ କିଛି ଅନ୍ତରଙ୍ଗ ମୁହୂର୍ତ୍ତ କଟେଇ ପାରନ୍ତି। ସ୍ୱାସ୍ଥ୍ୟ ପାଇଁ ଦିନଟି ଭଲ ରହିବ। ମିଥୁନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି କ୍ଷେତ୍ରରେ ଟେନସନ୍ ହୋଇପାରେ। ଆଜି ଆପଣଙ୍କୁ ଯେକୌଣସି ବଡ଼ ସଂସ୍ଥା ତରଫରୁ ସୁଯୋଗ ମିଳିପାରେ। ଆଜି ଆପଣ କିଛି ନୂଆ ନୂଆ ଯୋଜନା କରିପାରନ୍ତି, ଯାହାଫଳରେ ଆପଣଙ୍କର କିଛି କାର୍ଯ୍ୟ ଅତି ସହଜରେ ସମ୍ପୂର୍ଣ୍ଣ ହୋଇପାରେ। ଆଜି ଆପଣ ନିଜକୁ ଅଧିକ ଫିଟ୍ ଅନୁଭବ କରିବେ। ଆଜି ଆପଣଙ୍କର ପ୍ରେମ ଜୀବନରେ କିଛି ମଧୁର ମୁହୂର୍ତ୍ତ ସହିତ କିଛି ରୋମାଞ୍ଚକ ଘଟଣା ହୋଇପାରେ। ଯଦି ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଦିନଟି ଆପଣଙ୍କ ପାଇଁ କିଛି ଟେନସନ୍ ଆଣିପାରେ। କର୍କଟ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଛି। ଆଜି ଆପଣଙ୍କ ବ୍ୟବସାୟରେ ଭଲ ଲାଭ ହେବ। ବୃତ୍ତିଗତ କ୍ଷେତ୍ରରେ ଆଜି ଆପଣଙ୍କୁ ଅଧିକ ସଫଳତା ମିଳିବାର ସଂକେତ ରହୁଛି। ଆଜି ଆପଣ କିଛି ଧାର୍ମିକ କାର୍ଯ୍ୟ କରିପାରନ୍ତି। ଯଦି ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କୁ ଉଚ୍ଚକୋଟୀର ସଫଳତା ହାସଲ କରିବାର ବହୁତ ସକାରାତ୍ମକ ସୂଚନା ରହିଛି। ଆଜି ଆପଣଙ୍କୁ ଆପଣଙ୍କ ସାଥୀଙ୍କ ସହିତ ଅଧିକ ସମୟ ଦେବାକୁ ପଡ଼ିପାରେ। ସିଂହ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଛି। ଆଜି ଆପଣଙ୍କୁ କିଛି ନୂତନ କାର୍ଯ୍ୟ କରିବା ପାଇଁ ସୁଯୋଗ ମିଳିପାରେ ଏବଂ ଆପଣ ଏ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାରେ ଅଧିକ ଉତ୍ସାହିତ ହୋଇପାରନ୍ତି। ଆଜି ଆପଣଙ୍କୁ ଆଇନଗତ କାର୍ଯ୍ୟରେ ଭଲ ସଫଳ ହାସଲ ହୋଇପାରେ। ଯଦି ଆପଣ କିଛି ଅର୍ଥ ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ଆଜି ଦିନଟି ଆପଣଙ୍କ ପାଇଁ ଉପଯୁକ୍ତ ଦିନ। କିନ୍ତୁ ଆଜି ଆପଣଙ୍କୁ କିଛି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଆସିପାରେ। ତେଣୁ ନିଜର ଖାଦ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ତା ସହିତ ନିୟମିତ ବ୍ୟାୟାମ ମଧ୍ୟ କରିବାକୁ ପଡ଼ିବ। କନ୍ୟା ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି କ୍ଷେତ୍ରରେ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଜି ଆପଣ ଆପଣଙ୍କ ସାଥୀଙ୍କ ସହିତ ବହୁତ ଭଲ ସମୟ କାଟିପାରନ୍ତି। ପୂର୍ବରୁ ଥିବା କିଛି ବିବାଦକୁ ଆଜି ଆପଣ ସମାଧାନ କରିବାରେ ସମର୍ଥ ହେବେ। ସ୍ୱାସ୍ଥ୍ୟ ପାଇଁ ଦିନଟି ବହୁତ ଭଲ ରହିବ, କିନ୍ତୁ ଆଜି ଆପଣଙ୍କ ବ୍ୟକ୍ତିଗତ ଜୀବନରେ କିଛି ଛୋଟ ଛୋଟ ସମସ୍ୟା ଆସିପାରେ। ଆଜି ଆପଣଙ୍କୁ କିଛି ସମ୍ପତ୍ତି ବାଡ଼ି ସମସ୍ୟା ମଧ୍ୟ ଦେଖାଦେଇପାରେ। ତୁଳା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ସାମାନ୍ୟ ରହିବ। ଆଜି ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ବଢ଼ିବା ସହିତ ଏକ ଆନନ୍ଦମୟ ଦିନ ହୋଇପାରେ। ଆଜି ଆପଣ ନିଜର ବୃତ୍ତିଗତ କାର୍ଯ୍ୟରେ ସଫଳତା ହାସଲ କରିବା ପାଇଁ କିଛି ନୂଆ ନୂଆ ରଣନୀତି ପ୍ରସ୍ତୁତ କରିବେ। ଆଜି ଆପଣଙ୍କୁ କିଛି ଦୂର ସ୍ଥାନକୁ ଯିବାର ସଂକେତ ମଧ୍ୟ ରହୁଛି। ଆଜି ଦିନଟି ସ୍ୱାସ୍ଥ୍ୟ ପାଇଁ ଅନୁକୂଳ ନୁହେଁ। ବିଛା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଛି, କିନ୍ତୁ ଆଜି ଆପଣଙ୍କୁ ଋଣ ପରିଶୋଧ କରିବାରେ କିଛି ଅସୁବିଧା ହୋଇପାରେ। ଯଦି ଆପଣ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କର ସଫଳତାର ସୂଚନା ରହୁଛି। ଆଜି ଆପଣଙ୍କ ବ୍ୟବସାୟରେ ଭଲ ଲାଭ ହୋଇପାରେ। ଯଦି ଆପଣ ଆଜି କିଛି କିଛି ଅର୍ଥ ବିନିଯୋଗ କରୁଛନ୍ତି, ତେବେ ଆପଣଙ୍କୁ ଭଲ ଫଳାଫଳ ମିଳିବ। ଆଜି ଆପଣଙ୍କର ପ୍ରେମ ଜୀବନରେ ମଧୁର ମୁହୂର୍ତ୍ତ ଆସିବ। ଧନୁ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଛି, କିନ୍ତୁ ଆଜି ଆପଣଙ୍କୁ କିଛି ଲକ୍ଷ୍ୟ ହାସଲ କରିବାରେ ଅସୁବିଧା ହୋଇପାରେ। ଆଜି ଆପଣଙ୍କୁ କିଛି ନୂତନ କାର୍ଯ୍ୟ କରିବା ପାଇଁ ସୁଯୋଗ ମିଳିପାରେ। ଯଦି ଆପଣ କିଛି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଯୋଗ ଦେଉଛନ୍ତି, ତେବେ ଆଜି ଆପଣଙ୍କୁ ସଫଳତା ମିଳିବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇପାରେ। ଆଜି ଆପଣ ନିଜକୁ ସୁସ୍ଥ ମନେ କରିବେ, କିନ୍ତୁ ଆଜି ଆପଣଙ୍କୁ କିଛି ପେଟର ସମସ୍ୟା ଆସିପାରେ। ଆଜି ଆପଣ ଆପଣଙ୍କ ସାଥୀଙ୍କ ସହିତ କିଛି ରୋମାଣ୍ଟିକ୍ ମୁହୂର୍ତ୍ତ କାଟିପାରନ୍ତି। ମକର ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଛି, କିନ୍ତୁ ଆଜି ଆପଣଙ୍କୁ କିଛି ଲୋକମାନେ ରାଜନୀତି କରି ଆପଣଙ୍କ ବ୍ୟବସାୟରେ ବାଧା ସୃଷ୍ଟି କରିପାରନ୍ତି। ଯଦି ଆପଣ ପ୍ରତିରକ୍ଷା, ସୁରକ୍ଷା, ସଙ୍ଗୀତ ଏବଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କୁ ସଫଳତା ମିଳିବାର ସଂକେତ ଅଛି। ଆଜି ଆପଣଙ୍କ ପରିବାରରେ ଆନନ୍ଦମୟ ଦିନ ହୋଇପାରେ। ସ୍ୱାସ୍ଥ୍ୟ ପାଇଁ ଦିନଟି ଅନୁକୂଳ ନୁହେଁ, ତେଣୁ ସ୍ୱାସ୍ଥ୍ୟର ଧ୍ୟାନ ନିଅନ୍ତୁ। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି କ୍ଷେତ୍ରରେ ଆପଣଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଜି ଆପଣଙ୍କୁ ପୂର୍ବରୁ ଚାଲିଥିବା କିଛି ସମ୍ପତ୍ତି ବାଡ଼ି ସମସ୍ୟା ଆଜି ଦୂର ହେବ। ଆଜି ଆପଣଙ୍କୁ ଧନ ଓ ସମ୍ପତ୍ତି ଲାଭର ସୂଚନା ରହୁଛି। ବହୁତ ଦିନ ପରେ ଆଜି ଆପଣ କିଛି ଦୂର ସ୍ଥାନକୁ ଯାଇପାରନ୍ତି। ଯଦି ଆପଣ କିଛି ବୈଦେଶିକ ବାଣିଜ୍ୟ ସହିତ ଜଡ଼ିତ ଅଛନ୍ତି, ତେବେ ଆଜି ଆପଣଙ୍କୁ ଭଲ ଫଳାଫଳ ମିଳିବ। କିନ୍ତୁ ଆଜି ଆପଣଙ୍କର ଖାଦ୍ୟର ଅନିୟମିତତା ପାଇଁ ଆପଣଙ୍କୁ କିଛି ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ। ମୀନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି ଆଇନଗତ ସମସ୍ୟା ଆସିପାରେ। ଆଜି ଦିନଟି ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଦିନ ହୋଇପାରେ। ପୂର୍ବରୁ ଥିବା କିଛି ସ୍ୱାସ୍ଥ୍ୟ ସମସ୍ୟା ଆଜି ଆପଣଙ୍କର ଦୂର ହେବ। ଆଜି ଆପଣ ସାଥୀଙ୍କ ସହିତ କିଛି ମଧୁର ମୁହୂର୍ତ୍ତ କଟେଇ ପାରନ୍ତି। ଆଜି ଆପଣ ଆପଣଙ୍କର ଜୀବନସାଥୀଙ୍କ ପାଇଁ କିଛି ଉପହାର ମଧ୍ୟ କିଣିପାରନ୍ତି। ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।